ଭାଇମାନେ, ଆଜି କିଛି ବାର୍ତ୍ତା ନେଇକି ଆସୁଛି ଆପଣମାନଙ୍କ ପାଇଁ। ଓଡ଼ିଶାର ଆପଣମାନେ ଜାଣିଥିବେ, ସବୁବେଳେ ପାଇଁ ପରସ୍ପର ପରସ୍ପରକୁ ପରସ୍ପର ଗୋଡ଼ ଟାଣିବା ପାଇଁ ବ୍ୟସ୍ତ ସମସ୍ତେ ହେଇଗଲେଣି। ଯେଉଁଟାକି ବର୍ତ୍ତମାନ ୟା ପୂର୍ବରୁ ତ ବହୁତ କିଛି ଭିଡ଼ିଓ ଆସୁଛି, ତ ସବୁ ପୁରୁଣା ଭିଡ଼ିଓ କିଛି ପକେଇକି ଲାଭ ନାହିଁ। ତ ଆଜି ଗୋଟେ ଭିଡ଼ିଓ ନଜରକୁ ଆସିଲା। ଆପଣମାନେ ଜାଣିଥିବେ, ଯେଉଁ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି। ଗୋଟେ ଘରେ ବସିକି ଡ୍ରିଙ୍କ କରିକି ଗୋଟେ ଗୀତରେ ଟିକେ ନାଚ କୁଦ କରୁଛନ୍ତି। ତ ସେ ଭିଡ଼ିଓଟି ତ କେତେ ବର୍ଷ ତଳର କଥା ମୁଁ ଜାଣିନାହିଁ, ନିହାତି ଲାଗୁଛି ମୋତେ 2-3 ବର୍ଷ ତଳର କଥା। କିନ୍ତୁ ଲଜ୍ଜା ଲାଗୁଛି ବି ସେ ଭିଡ଼ିଓକୁ ଦେଖିବା ପାଇଁ। ତ ଆମର ଏଇ ଓଡ଼ିଶାର ଭାଇମାନେ ଯିଏକି ସେ ଭିଡ଼ିଓଟିକୁ ଭାଇରାଲ କରୁଛନ୍ତି, ମାନେ ସେୟାର କରିକି, ତାକୁ ଏଠି ମାନେ ଭାବିବା ଦରକାର, ଯଦି ବା ସେ ଆଜି ବିଧାୟକ ହେଇଗଲେ, କ'ଣ ତାଙ୍କର ପର୍ସନାଲ୍ ଲାଇଫ୍ ନାହିଁ? ପର୍ସନାଲ୍ ଲାଇଫ୍ରେ କିଛି ଗୋଟେ ଖୁସିବାସ ମନେଇ ପାରିବେ ନାହିଁ? ସେ ତ କେଉଁ କାହା ଭଳି ରାସ୍ତାଘାଟରେ ମଦ ପିଇକି ଗଡ଼ୁନାହାନ୍ତି, ତ ଗୋଟେ ଘରେ ବସିକି ତାଙ୍କର ମଜାମସ୍ତି କରୁଛନ୍ତି। ଏମିତି କହି ରଖିବି, ସେ ଗୋଟେ ଘର ଭିତରେ ବସିକି ମଜାମସ୍ତି କରୁଥିଲେ, ସେ ଭିଡ଼ିଓକୁ ଭାଇରାଲ କରାହେଉଛି, ସେ ପୁଣି ପୁରୁଣା ଭିଡ଼ିଓ। କିନ୍ତୁ ଆଜିକା ଡେଟ୍ରେ ବାହାର ସମାଜରେ ଯେଉଁ କାମ କରୁଛନ୍ତି ସିଏ, ତ ଆପଣମାନେ ଚିନ୍ତା କରନ୍ତୁ, ସେ ଭିଡ଼ିଓକୁ କେତେ ଭାଇରାଲ କରାଯାଉଛି କି ସେ ଫଟୋଟାକୁ କେତେ ଭାଇରାଲ କରାଯାଉଛି। ଏଇ ହେଉଛି ଓଡ଼ିଶାର ମାନେ ଜନସାଧାରଣଙ୍କର ମାନଙ୍କର ଯେଉଁ ଚିନ୍ତାଧାରା। ତ ଏଇଥିପାଇଁ ଆଜି ଓଡ଼ିଶା ସବୁ ଷ୍ଟେଟ୍ ପଛରେ ପଡ଼ିଛି। ଆଜି ଆପଣମାନେ ଜାଣିଥିବେ, ପ୍ରତ୍ୟେକ କ୍ଷେତ୍ରରେ କୌଣସି ସଂଗଠନ ହେଉ କି କୌଣସି ଅଣସଂଗଠିତ ବ୍ୟକ୍ତି ହୁଅନ୍ତୁ, ତ ସେମାନେ ଯଦି କୌଣସି ଆଗକୁ ଯିବା ପାଇଁ ଚାହୁଁଛନ୍ତି ଲିଗାଲି ମାଧ୍ୟମରେ, କିନ୍ତୁ ତାକୁ ବହୁତ ଲୋକମାନେ ଅଛନ୍ତି ଗୋଡ଼ ଟାଣନ୍ତି। ଯେମିତିକି ଜାଣିଥିବେ, ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ଏକ ସଂଗଠିତ ସଂଗଠନ। ତ ସେ ଭୁବନେଶ୍ୱରରେ, ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ଥରେ ବହୁତ ବଡ଼ ଆକାର ରାଲି ହେଇଥିଲା। ତ ସେଥିରେ ଏଇ ଡ୍ରାଇଭରମାନେ କିଛି ଯେଉଁମାନେ ଅଣସଂଗଠିତ ଡ୍ରାଇଭରମାନେ କିଛି, ଆଉ କିଛି ରାଜନୈତିକ ଲୋକ ମିଶିକି ସେ ସଂଗଠନଟିକୁ ବଦନାମ କରିବା ପାଇଁ ଭିଡ଼ି ପଡ଼ିଲେ, ଯିଏକି ସେଠି ବିଶୃଙ୍ଖଳା କଲେ, ବହୁତ ପ୍ରକାର ବିଶୃଙ୍ଖଳା ହେଲା। ହେଲା ପରେ ଲାଷ୍ଟରେ ବଦନାମ ଦେଇଦେଲେ। ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁମାନେ ଲିଡ଼ର ଅଛନ୍ତି, ସେମାନେ କୋଟି କୋଟି ଟଙ୍କା ଖାଇଗଲେ, ଖାଇକି ବସିଗଲେ। ତ ଏଇଭଳି ବଦନାମ ଦିଆଗଲା। ତ ଏବେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଅଛି ଆଉ ତାର କାମ କରିକି ଦେଖାଉଛି, ସରକାର ସହିତ ସବୁବେଳେ ପାଇଁ ଲଢ଼େଇ କରିକି ଦେଖାଉଛି। ଏବେ ବି ବଦନାମ କରୁଛନ୍ତି। ଏ କିଛି ଦିନ ତଳେ ମାର୍ଚ୍ଚ 15ରେ ଆନ୍ଦୋଳନ ହେଲା, ତା ପାଇଁ ବହୁତ କିଛି ଆମରି ଡ୍ରାଇଭର ଜାତିର ଡ୍ରାଇଭର କିଛି ବିରୋଧ କଲେ, କିଛି ସଂଗଠନ, ଛୋଟ ଛୋଟ ସଂଗଠନ ବିରୋଧ କଲେ, କିଛି ମାଲିକ ସଂଗଠନ ବିରୋଧ କଲେ, କିଛି ରାଜନୈତିକ ଲୋକ ବିରୋଧ କଲେ। ତ ଏଠି ଡ୍ରାଇଭର ସମାଜ ପାଇଁ କରାଯାଉଛି। ଡ୍ରାଇଭର ସମାଜ ପାଇଁ ଯଦି କିଛି ଆଗକୁ ବଢ଼ିବା ପାଇଁ କିଛି ବାଟ ଖୋଜାଯାଉଛି କି ନହେଲେ ଚାହୁଁଛନ୍ତି କିଛି ଭାଇମାନେ, ତ ତାକୁ ଗୋଡ଼କୁ ଟାଣୁଛନ୍ତି। ତ ଏଇଥିପାଇଁ ଆଜି ଓଡ଼ିଶାର ଜନସାଧାରଣ ମାନେ ଆଜି ତଳେ। ଆଜି ବି 50% ଲୋକ ଗରିବ ହୋଇକି ରହିଛନ୍ତି। ତା ମଧ୍ୟରୁ 20ରୁ 30% ଲୋକ ଭିକ ମାଗୁଛନ୍ତି। ଆଉ ସେ ହଜାର ହଜାର ଲକ୍ଷ ଲୋକ, ଲକ୍ଷ ଲୋକ ଆଜି ବି ଯାଇକି ବାହାରେ ଦାଦନ ଖଟୁଛନ୍ତି। ଆପଣମାନେ ଦେଖିପାରୁଥିବେ, ତାର ଭିଡ଼ିଓ ମାଧ୍ୟମରେ ବି ବହୁତ କିଛି ସୋସିଆଲ ମିଡ଼ିଆରେ ଚାଲିଛି, ଭିଡ଼ିଓ ମାଧ୍ୟମରେ ବି ପକାଉଛନ୍ତି ସେମାନେ କେମିତି ଯାଇକି ବାହାରେ ଦାଦନ ଖଟୁଛନ୍ତି, କେତେ କଷ୍ଟ କରୁଛନ୍ତି। ଓଡ଼ିଶା ମ୍ୟାଟର କ'ଣ କିଛି ନାହିଁ? ଓଡ଼ିଶା ମ୍ୟାଟର ବହୁତ କିଛି ଅଛି। ଆଉ ଚାହିଁଲେ ଓଡ଼ିଶା ସରକାର ବହୁତ କିଛି କରିପାରିବେ, କିନ୍ତୁ କାହିଁକି କରୁନାହାନ୍ତି? ଆଉ ଇଏ ଗୋଟେ ଦେଖନ୍ତୁ ଛୋଟିଆ ଭିଡ଼ିଓଟିଏ।
ଉଷା ସାମଲ।
ନମସ୍କାର।
ମୋର ଗୋଟେ କୋଶ୍ଚିନ୍ ଅଛି ଆପଣଙ୍କ ପାଖରେ। ଆକ୍ଚୁଆଲି ସରକାର ଯେଉଁ ଫ୍ରିରେ ସବୁ ଦଉଛନ୍ତି ଗରିବଙ୍କୁ, ଫ୍ରିର ଯେଉଁ ଚାଉଳ ଇଏ ସିଏ ଦଉଛନ୍ତି, ଆ ପଛ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ବୁଝି କ'ଣ କହିଲେ?
ସବୁ ଗରିବ ଲୋକଙ୍କୁ ଦିଆହଉଛି ଫ୍ରିରେ ଚାଉଳ, ଫ୍ରିରେ ସବୁ କ'ଣ ଦିଆହଉଛି, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ?
ହଁ, ମୁଁ ଆକ୍ଚୁଆଲି ଭାବୁଛି ତାଙ୍କୁ ରୋଜଗାର ଦେଲେ ଭଲ ହୁଅନ୍ତା। ଯେହେତୁ ଫ୍ରିରେ ମିଳୁଛି, ସେମାନେ ଆଉ କିଛି କରିବାକୁ ଚାହୁଁନାହାନ୍ତି ଆଉ ଓଡ଼ିଶା ପୁରା ଗରିବକୁ ଯାଉଛି।
କେହି କାମ କରୁନାହାନ୍ତି।
ଲିଟିଲ ଅଡିବଲ ହଉନାହିଁ, ଟିକେ ଟିକେ, ଗୋଟେ ମିନିଟ୍। ହଁ, ଆଉରି ଥରେ କୁହନ୍ତୁ।
ଆକ୍ଚୁଆଲି ଓଡ଼ିଶାରେ ଯୋଉ ଫ୍ରିରେ ଗରିବ ଲୋକଙ୍କୁ ସବୁ ଦିଆଯାଉଛି ତାଙ୍କ ବେନିଫିଟ୍ସ, ଆ ପଛରେ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ଆକ୍ଚୁଆଲି ମୁଁ ଯାହା ଯାଇକି ଦେଖିଲି, ଫିଲ୍ କଲି କି ତାଙ୍କୁ ଇଏ କରାଯାଉ, କାମ ଦିଆଯାଉ। ଫ୍ରିରେ ଦେଲାବେଳୁ ସେମାନେ କିଛି କରୁନାହାନ୍ତି କାମ।
Thank you.
ଯେତେବେଳେ ଏ ଭିଡ଼ିଓରେ କ୍ୱେଶ୍ଚନ୍ କରାଯାଉଛି ଯେ କି ଆପଣମାନେ ଯେଉଁ ଫ୍ରିରେ ଚାଉଳ, ଫ୍ରିରେ ଡାଲି ଚାଉଳ ଦେଉଛନ୍ତି, ଫ୍ରିରେ ମେଡ଼ିକାଲ ସେବା ଦେଇ ଦେଉଛନ୍ତି, ସେଥିପାଇଁ ଆଜି ଲୋକମାନେ କାମ କରୁନାହାନ୍ତି। ଆକ୍ଚୁଆଲି ଏଇଟା କିନ୍ତୁ ସତ କଥା, ଏଇଟା 100ରୁ 100% ସତ କଥା। ଆଜି ବି ଯଦି ଆମେ ଚାଷ କରିବା ପାଇଁ ଚାହୁଁଛୁ, ଧାନ ଚାଷଟିଏ, ଯେତେବେଳେ ରୁଆପୋତା ଆସେ କି ନହେଲେ କଟାକଟି ସମୟରେ ଲୋକ ଖୋଜୁ ଆମେ, କାହିଁକିନା ଜଣେ ଲୋକ ତ ଚାହିଁଲେ ସେ ଗୋଟେ ଗୋଟେ ଏକର କି 2 ଏକର 3 ଏକର ଯାହା ଚାଷ କରିଥିବ ତାକୁ ଖଟିକି କରିପାରିବ ନାହିଁ। ଆମର ଲୋକ ଦରକାର, କିଛି ଲୋକ ହେଲେ ମିଶି ମାସିକି କାମ କରିବ। କିନ୍ତୁ ଲୋକ କାମ କରତେ ଆସୁନାହାନ୍ତି। ସେମାନେ ଜାଣିଛନ୍ତି ପ୍ରତ୍ୟେକ ମାସକୁ ମାସ ମୁଣ୍ଡ ପିଛା 5 କିଲୋ ଲେଖା ଚାଉଳ ମିଳୁଛି, କେତେ କେତେବେଳେ ଫ୍ରି ଚାଉଳ ବି ଆସିଯାଉଛି। ଆଉ ଆମର ଯଦି କିଛି ଦେହ ପା ଭଲ ମନ୍ଦ ହେଲା, ମେଡ଼ିକାଲ ସେବା ଅଛି, ଆମେ ଘରେ ବସିବୁ। ମାସରେ ଯଦି 10 5-6 ଦିନ କାମ କରତେ ଗଲୁ, ସେଇ 5-6 ଦିନ କାମରେ ଯେଉଁ ମଜୁରୀଟି ଆଣିବୁ ତାର ଗ୍ରୋସରୀ ସଉଦା ହେଇଗଲା, ଆଉ କିଛି ଆମର ଆବଶ୍ୟକ ନାହିଁ। ଜାଣିଛନ୍ତି, ତାଙ୍କର ତ ଆରାମସେ ବସିକି ଖାଇଲେ। ଲୋକମାନେ କୁଢ଼ିଆ ହେଇଯାଉଛନ୍ତି ୟା ଦ୍ୱାରା ଲୋକମାନେ ଅକର୍ମା ହେଇଯାଉଛନ୍ତି। ଆପଣମାନେ ଜାଣିଥିବେ, ବର୍ତ୍ତମାନ ତ ସମସ୍ତେ ଯାହା ଖାଉଛନ୍ତି ସବୁକିଛି ସାର ବିଷର ଭର୍ତ୍ତି। ଆଉ ଆମେ ଯଦି ସବୁବେଳେ ପାଇଁ ଚଳପ୍ରଚଳ କରୁଛନ୍ତି, ତାହେଲେ ଆମ ଶରୀର ଠିକ୍ ରହୁଛି। ଆଉ ଯଦି ଆମେ ବସିଗଲେ ତାହେଲେ ଆମର ଶରୀର ଡ୍ୟାମେଜ୍। ଯେମିତିକି ଗୋଟେ ଗାଡ଼ି ଚାଲୁଥିବ ତ ଠିକ୍, ଯଦି ଗୋଟେ ମାସ ସେ ଗାଡ଼ି ରଖିଦେଲେ ସେ ଗାଡ଼ିଟି ଡ୍ୟାମେଜ୍। ତାପରେ ଗାଡ଼ି ଚଲେଇବେ, ଦେଖିବେ ବହୁତ ପ୍ରକାରର ମେଣ୍ଟେନାନ୍ସ ମାଗିବ, ବହୁତ ପ୍ରକାରର କାମ ମାଗିବ। ତ ସେଇଭଳି ମଣିଷ ବି ସେଇଭଳି। ମୋର କହିବାର କଥା, ଏଠି ସମସ୍ତଙ୍କର ବାଦ ବିବାଦର ଲୋକ ଅଛନ୍ତି। ଆଉ ବାଦ ବିବାଦର ଲୋକ ରହିଲେ କେବେ ବାଦ ବିବାଦ ରଖନ୍ତୁ, ବାଦ ବିବାଦର ସୀମିତ ମାତ୍ରାରେ ରହିବ। ଆଉ ଏଇଟା ଟାଇପ୍ରେ ପୁରୁଣା ଭିଡ଼ିଓକୁ ଆଣିକି ଏଠି ପକେଇବା, ସେଠି କୌଣସି ସଂଗଠନ ଯଦି ଆଗକୁ ବଢ଼ିବା ପାଇଁ ଚାହିଁଲା, କୌଣସି ଡ୍ରାଇଭର ସମାଜ କି ନ ହଉ କି ନହେଲେ ଚାଷୀ ସମାଜ ହଉ, ତ ସେମାନେ କିଛି ଆଗକୁ କିଛି କରିବା ପାଇଁ ଚାହିଁଲେ ଲିଗାଲି ମାଧ୍ୟମରେ ସେ ଆପଣମାନେ ଇଲିଗାଲି ମାଧ୍ୟମରେ ଆପଣମାନେ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କଲେ, ତାକୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କଲେ, ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କଲେ। ତ ଏଇଭଳି କଲେ ଓଡ଼ିଶା ଆଗକୁ କେମିତି ଯିବ? ଯେଉଁ ଗରିବ ସେ ଗରିବ ହେଇକି ରହିଥିବ। ଆଗରୁ ଗରିବ ଥିଲା, ଏବେ ବି ଗରିବ ଅଛି, ଆଗକୁ ମଧ୍ୟ ସେ ଗରିବ ହେଇକି ରହିଥିବ। କେବେ ଓଡ଼ିଶା ଡେଭଲପ୍ କରିବ ନାହିଁ। ଆଉ ଯେଉଁମାନେ ଉଠିବା କଥା, ଯେଉଁମାନେ ଉଠୁଛନ୍ତି ଉଠୁଛନ୍ତି, ଉଠି ଚାଲିଛନ୍ତି। ଯେଉଁମାନଙ୍କ ମତରେ ଯେଉଁମାନେ ପଇସା ବାଲା, ଯେଉଁମାନେ ଯେମିତିକି ଅଫିସର ମାନେ, ବଡ଼ ବଡ଼ ଅଫିସର ମାନେ ହୁଅନ୍ତୁ, ରାଜନୈତିକ ଲୋକ ହୁଅନ୍ତୁ, ସେମାନେ ତ ଉଠି ଚାଲିଛନ୍ତି। ଆପଣମାନେ ଦେଖୁଥିବେ ଉଠି ଚାଲିଛନ୍ତି। ସେମାନେ ବି ଚାହୁଁଛନ୍ତି କି ଏଠି ଓଡ଼ିଶାରେ ପ୍ରତ୍ୟେକ ସମୟରେ ଗଣ୍ଡଗୋଳ ହଉ, ବଡ଼ ବଡ଼ ବନ୍ୟା ଆସୁ, ବଡ଼ ବଡ଼ ବାତ୍ୟା ହଉ, ଭୂମିକମ୍ପ ହଉ। ତ ଏଠି ଏଇ ଆମରି ଗରିବମାନେ ଯେତେ ଅସୁବିଧାରେ ପଡ଼ିବେ, ଆମର ଫାଇଦା। ତ ଯାହା ହଉ, ଜଗନ୍ନାଥ ମାଟିରେ ଆମେ ଅଛୁ, ସେଥିପାଇଁ ଆମ ଉପରେ ଏତେ ପ୍ରେସର ଆସିନାହିଁ। ଯାହା ବି ହଉ, ଦୁଃଖ କଷ୍ଟରେ ଆମେ ଚଳି ଚାଲିଛୁ। କିନ୍ତୁ ଏଇଠି ଗୋଟେ କଥା କହି ରଖିବି ଭାଇମାନେ, ଯେଉଁ ଗୋଟିଏ କଥା କାମ ଅଛି ଯେ କି ଜାଣିଥିବେ, ବର୍ତ୍ତମାନ ଯେଉଁ ଚାଷ ଜମି ଗୁଡ଼ିକ ବିକ୍ରି ହେଇଯାଉଛି, ଆଉ ବିକ୍ରି ହେଇସାରିଲା ପରେ ସେ ଘର ହେଇଯାଉଛି। ବହୁତ ଜାଗାରେ ହେଉଛି। ଚାଷ ଜମି ଗୁଡ଼ିକ ଯେଉଁମାନଙ୍କର ଜମି ନାହିଁ, ଜମିହୀନ ଯେଉଁ ଗରିବମାନେ, ସେମାନେ କ'ଣ କରନ୍ତି? ଯେଉଁମାନଙ୍କର 10 ଏକର, 15 ଏକର, 20 ଏକର ଜମି ଅଛି, ତାଙ୍କ ପାଖରୁ ବଖରା ମାଧ୍ୟମରେ ଆଣିକି ଚାଷ କରିଥାନ୍ତି। ଚାଷ କରିକି ଫଳ ବାହାର କଲେ ହିଁ ଆମେ ଖାଇ ପିଇକି ବଞ୍ଚିଥାଉ। ବଡ଼ ବଡ଼ିଆ ଲୋକମାନେ ସେମାନେ ବି ଖାଇ ପିଇକି ସେଇ ଫଳ ଖାଇ ପିଇକି ବଞ୍ଚୁଛନ୍ତି। ଯେଉଁ ଆଜି ଯେଉଁ ହେଉଛି, ସେଇମାନେ ଜମି ସବୁ ବିକ୍ରି କରିଦେଲେ ବାହାର ଲୋକମାନଙ୍କୁ। ସେମାନେ ଆସିଲେ, ସେଇ ଜମିରେ ମାଟି ପକେଇକି ଉଞ୍ଚା କରିକି, ଜଣ ଜମିକୁ ମାଟି ପକେଇକି ଉଞ୍ଚା କରିକି ଘର କରିଦେଲେ। ତ ଘର କରିଦେଲା ପରେ କ'ଣ ହେଉଛି? ସେଠି ଆମେ ଆଉ ଚାଷ କରିବା ପାଇଁ ଜମି ପାଉନାହୁଁ। ଯଦି ଚାଷ କରିବା ପାଇଁ ଜମି ନ ପାଇବା, ତ 10 ବର୍ଷ କଥା ଚିନ୍ତା କରନ୍ତୁ। ଆଗାମୀ ଯେଉଁ 10 ବର୍ଷ ଆସୁଛି, ସେ 10 ବର୍ଷ ଭିତରେ ମୁଁ ଭାବୁଛି ଯାହା ଅଛି ତାରୁ ସେଥିରୁ 70% ଭାଗ ଘର ହେଇଯିବ। ଆମର ତ ଲୋକ ମଣିଷ ମାନେ ପିଲା ଜନ୍ମ କରିବାର ବ୍ୟସ୍ତ, ସେମାନେ ସେଥିରେ ହେଳା କରୁନାହାନ୍ତି। ସେଥିପାଇଁ ଆପଣମାନେ ଆଜି ତ ଏବେ ତ ଶୁଣିବାକୁ ପାଇଲୁଣୁ ଯେ କି ଭାରତ ଚୀନକୁ ବି ଆଗେଇ ଗଲାଣି ଜନସଂଖ୍ୟାରେ। ହେବ ନିଶ୍ଚିତ, ଗୋଟେ ମଲେ ପାଞ୍ଚଟା ଜନ୍ମ, ଗୋଟେ ଗୋଟେ ଲୋକ ଚାରିଟା ପାଞ୍ଚଟା ଲେଖା ପିଲା ଜନ୍ମ କରିବେ। ତ ସେଥିପାଇଁ ତ ମଣିଷ ସଂଖ୍ୟା ବଢ଼ୁଛି। ମଣିଷ ସଂଖ୍ୟା ବଢ଼ିଲେ ରହିବା ପାଇଁ ଜାଗା ଦରକାର। ତ ସେଥିପାଇଁ ବର୍ତ୍ତମାନ ମାନେ ଜମି ବିକ୍ରି ହେଲା, ସେ ଜମିକୁ, ଜଳ ଜମିକୁ ମାଟି ପକେଇକି ଉଞ୍ଚା କରିକି ଘର କରିଦେଲେ। ଘର କରିଦେଇକି ବାସ୍ ରହିଲେ। ତ ବର୍ତ୍ତମାନ ଆଉ 10 ବର୍ଷ ପରେ ଖାଇବା ପାଇଁ, ଚାଷ କରିବା ପାଇଁ ଜମି ପାଇବେ ତ ଖାଇବେ କ'ଣ? ମଣିଷ ମଣିଷକୁ କାଟିକି ଖାଇବେ। ଆମେମାନେ ଯେଉଁ ସବୁବେଳେ ପାଇଁ ସମସ୍ତଙ୍କ ଗୋଡ଼ ଟାଣୁଛନ୍ତି, ସବୁବେଳେ ପାଇଁ ଆମେ ଯଦି କେହି ଜଣେ ସମାଜ ପାଇଁ କିଛି କରିବାକୁ ଯାଉଛି, ଆଗକୁ ଯିବା ପାଇଁ ଚାହୁଁଛି, ଲିଗାଲି ମାଧ୍ୟମରେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ତାହେଲେ ଆପଣମାନେ ସମସ୍ତେ ଗୋଡ଼ ଟାଣିଲେ। ତ ଏଠି ତ ଗରିବମାନେ କେବେ ଉଠିପାରିବେ ନାହିଁ। ସେଇ ଗରିବ ସେଇଭଳି ମରିବେ। କିନ୍ତୁ ଆପଣମାନେ ତ ଆପଣମାନଙ୍କର ପଇସା ଅଛି। ଭେଣ୍ଡି କିଲୋ ଯଦି 40 ଟଙ୍କା ଅଛି, ଆପଣମାନେ 80 ଟଙ୍କା ହେଲେ ବି ଆପଣ ଖାଇପାରିବେ, କିନ୍ତୁ ଗୋଟେ ଗରିବ ଖାଇପାରିବ ନାହିଁ। ଏଇଟା ସତ୍ୟ କଥା, ଏଇଟା ଆମେ ନିଜେ ଅନୁଭବ କରୁଛୁ। ଯଦି ଆଜି ବି ପରିବା ଦେଖନ୍ତୁ, ପ୍ରତ୍ୟେକ ପରିବା 50 ଟଙ୍କା 60 ଟଙ୍କାରୁ କମ୍ ନାହିଁ, କିନ୍ତୁ ଆମେ ଖାଇବା ପାଇଁ ହଇରାଣ ହେଉଛୁ। କିନ୍ତୁ ଆପଣମାନଙ୍କର କିଛି ଅସୁବିଧା ନାହିଁ, ଆପଣମାନଙ୍କର ପଇସା ଅଛି। ଗୋଟିଏ କଥା କହି ରଖିବି, ଏଠି ସରକାର ନିହାତି ଜାଗି ରହିବା ଦରକାର। ଖାଲି ଫ୍ରି ଚାଉଳ ଦେଇଦେଲେ, ଫ୍ରି ମେଡ଼ିକାଲ ସେବା ଦେଇଦେଲେ ଗୋଟେ ଗରିବ ଟିକେ ଧନୀ ହେଇଯାଏନି, ଗରିବ ଟିକେ ଶାନ୍ତିରେ ବଞ୍ଚେନି। ତାଙ୍କ କିଛି ଲୋକ ଅଛନ୍ତି ଖଟିକି ଖାଉଛନ୍ତି, କିଛି ଲୋକ ଅଛନ୍ତି ପୁରା କୁଢ଼ିଆ ହେଇଗଲେଣି ବସି ବସି। ସେସବୁ ଜିନିଷକୁ ଧ୍ୟାନ ଦେବା ଦରକାର। ଆଉ ସେଇ ସବୁ ମାଧ୍ୟମରେ ଯଦି ଆପଣମାନେ ଭୋଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ କିଛି ମାନେ ନଥାଏ। ଆପଣମାନେ ତ ହୁଏତ ଆପଣମାନେ ସୁରୁଖୁରୁରେ ବଞ୍ଚିଯିବେ। ଭୋଟ ପାଇସାରିଲା ପରେ ଆପଣମାନେ ଯାହା କରିବେ ନ କରିବେ ଆପଣମାନେ ଜାଣନ୍ତି, କିନ୍ତୁ ଆପଣମାନେ ସୁରୁଖୁରୁରେ ବଞ୍ଚିଯିବେ। କିନ୍ତୁ ଏଠି ଗରିବମାନେ ହିଁ ହଇରାଣ ହେଉଛନ୍ତି। ଯେଉଁମାନେ ଆପଣଙ୍କୁ ଭୋଟ ଦେଉଛନ୍ତି, ସେଇମାନେ ହିଁ ଆଜି କଷ୍ଟ ପାଉଛନ୍ତି, ଭିକ ମାଗୁଛନ୍ତି, ବାହାରେ ଦାଦନ ଖଟୁଛନ୍ତି, ଏସବୁ। ତେଣୁକରି ସରକାରଙ୍କ ପାଖରେ ମୋର ବିନୀତ ଅନୁରୋଧ, ଏ ମାଗଣା ସେବା ବନ୍ଦ କରିକି ବରଂ ଯଦି ଗରିବମାନଙ୍କ ପାଇଁ, ଯେଉଁମାନେ ଖଟିକି ଆକ୍ଚୁଆଲି ଆଗରୁ ଖାଉଥିଲେ, ତାଙ୍କ ପାଇଁ ଯଦି କେଉଁଠି କାମ ଯୋଗାଡ଼ କରିଦିଅନ୍ତେ, ଯେମିତିକି ବାହାର ଷ୍ଟେଟ୍ରେ ଦେଖିବେ ବହୁତ ପ୍ରକାରର ମାନେ ଫ୍ୟାକ୍ଟ୍ରି ହଉ, ପ୍ଲାଣ୍ଟ ହଉ ଅଛି। ତ ସେଇଭଳି ଯଦି ଓଡ଼ିଶାରେ କିଛି ହୁଅନ୍ତା, ତ ବାହାରକୁ ଲୋକ ନ ଯାଇକି ଓଡ଼ିଶାରେ ଖଟନ୍ତେ, ଓଡ଼ିଶାରେ ଓଡ଼ିଶା ଡେଭଲପ୍ ହୁଅନ୍ତା, ତାହେଲେ ଭଲ ହୁଅନ୍ତା। ଏମିତି ଚାଉଳ 2 ଟଙ୍କାର ଟଙ୍କା ଘର ଚାଉଳ ଦେଇଦେଲେ କି ନହେଲେ ମେଡ଼ିକାଲ ସେବା ଫ୍ରିରେ ଦେଇଦେଲେ, ସେମିତି କିଛି ଓଡ଼ିଶା ଉପରକୁ ଉଠିଯିବନି କି ନମ୍ବର ୱାନ୍ ହେଇଯିବନି। ବେଶୀ କିଛି କହୁନାହିଁ, ଛୋଟିଆ ଅନୁରୋଧ ଟିଏ। ଯଦି ଆପଣମାନଙ୍କୁ କାହାକୁ ବଦନାମ କରିବାର ଅଛି, ତାହେଲେ ଲିଗାଲି ମାଧ୍ୟମରେ, ଯେଉଁଟାକି ଲିଗାଲି ଯେଉଁଟା ପ୍ରକୃତରେ ଭୁଲ ଅଛି, ସେମାନଙ୍କୁ ଧରିକି ବଦନାମ କରନ୍ତୁ। ଏଇଭଳି ଛୋଟ ଛୋଟ ଭିଡ଼ିଓକୁ ପକେଇକି ବଦନାମ କରନ୍ତୁ ନାହିଁ। ଆଉ ଯେଉଁମାନେ ସେଇମାନେ ବି ବହୁତ କିଛି ଭଲ କାମ କରୁଛନ୍ତି, ତାକୁ ଡିକ୍ଲେୟାର କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ କମ୍ ସେ କମ୍ ସେଇ ଭିଡ଼ିଓକୁ କି ସେଇ ଫଟୋକୁ ଦେଖିକି ଆଉ ଜଣେ କେହି ଆଗ୍ରହ ହେବ କିଛି ମୁଁ କରିବା ପାଇଁ। ତ ସେମିତି କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ ବାଟ ଦେଖାନ୍ତୁ, ଭଲ ଶିକ୍ଷା ଦିଅନ୍ତୁ। ଜୟ ଜଗନ୍ନାଥ। ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ବିପଦ ମନକୁ ଆସିଲା କହିଦେଲି ସୋସିଆଲ ମିଡ଼ିଆ ମାଧ୍ୟମରେ। ଜୟ ଜଗନ୍ନାଥ।